ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ପିତୃପୁରୁଷଙ୍କର ଫଟୋ ଘରର କେଉଁ ଦିଗରେ ଲଗେଇବେ, ଯାହାଦ୍ୱାରା ଆପଣଙ୍କ ଉପରେ ହୋଇଥାଏ ପିତୃପୁରୁଷଙ୍କର ଆଶୀର୍ବାଦର ବର୍ଷା। ଭୁଲ ଦିଗରେ କେବେ ବି ଲଗାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ। ତା ଛଡ଼ା ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲର ମେମ୍ବରସିପ୍ ନେଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ନେଇଯାଆନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱତନ୍ତ୍ରତା ଦିଆଯିବ ଏବଂ ଆପଣଙ୍କର କମେଣ୍ଟର ସ୍ୱତନ୍ତ୍ର ଉତ୍ତର ଦିଆଯିବ ଏବଂ ଆପଣ ଆମଠାରୁ ଯଥେଷ୍ଟ ବେନିଫିଟ୍ ମଧ୍ୟ ପାଇପାରିବେ ଏବଂ ଚ୍ୟାନେଲ ତରଫରୁ ମଧ୍ୟ ଅନେକ ବେନିଫିଟ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ସପିଂକୁ ଯାଆନ୍ତୁ, ସେ ୟୁଟ୍ୟୁବ୍ ସପିଂକି ଯାଆନ୍ତୁ ଆଉ ଦେଖନ୍ତୁ ସେଠାରେ ଆପଣଙ୍କର ମନ ପସନ୍ଦର ଜିନିଷ ଅଛି କି ନାହିଁ, ସେଠୁ କିଣନ୍ତୁ। ଆମେ ମଧ୍ୟ ସେ ପ୍ରଡ଼କ୍ଟ ଗୁଡ଼ିକ କିଣି ବହୁତ ଭଲ ଫଳପ୍ରଦ ବୋଲି ଜାଣିପାରିଛୁ। ତେଣୁ ଆପଣ ମଧ୍ୟ ସେଠିକି ଯାଇ ଆମ ୟୁଟ୍ୟୁବ୍ ସପିଂରୁ ଜିନିଷ କିଣନ୍ତୁ ଏବଂ ତା ସହିତ 10ଟି ଜିନିଷ କିଣି ଆପଣ ନିଶ୍ଚିତ ଭାବରେ ଆମଠାରୁ ଏକ ଆକର୍ଷଣୀୟ ଉପହାର ପାଆନ୍ତୁ। ଆଉ ଏହା ମଧ୍ୟ ଆପଣ ଆମ ସହିତ ଫୋନ୍ ଯୋଗେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାକୁ ଆପଣଙ୍କ ଗୃହରେ, ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନରେ, ଆପଣଙ୍କର ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ନିର୍ଗୁଣୀ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ, ବାସ୍ତୁଦୋଷ ନିରାକରଣ, ଭୂତ ଶୁଦ୍ଧି, ଗୃହ କିଳଣ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାକୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଆକୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଜୀଇବା କଠିନ ହୋଇପଡ଼ୁଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତ ଦୋଷ ରହୁଛି, ସବୁବେଳେ ଆପଣଙ୍କ ଘରେ ଗୃହକ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ, ଲମ୍ବା ବିମାରୀ, କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କ୍ରିୟା, କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟାତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀ, ପିଶାଚୀର ବାସ ଥାଏ, ବିବାହ ବାଧା, ବେପାରରେ ମାନ୍ଦା, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ବା ଝଗଡ଼ା, ସଉତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ସମ୍ମୋହନ, ଶତ୍ରୁନାଶ, କରଜ ଓ ଋଣଭାର ଭଳି ଯଦି ଅନେକ ସମସ୍ୟାରେ ଆପଣ ବାନ୍ଧି ହୋଇ ପଡ଼ିଛନ୍ତି, ଅନେକ ସମସ୍ୟାରେ ଆପଣ ଛନ୍ଦି ହୋଇ ପଡ଼ିଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରମାନଙ୍କ ସମସ୍ୟାର ସମାଧାନ ଜ୍ୟୋତିଷ ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ସମାଧାନ କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କର ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ଆସନ୍ତୁ ଜାଣିବା ପିତୃପୁରୁଷଙ୍କର ଫଟୋ କେଉଁ ଦିଗରେ ଲଗାଇଲେ ପିତୃପୁରୁଷଙ୍କର ହୋଇଥାଏ ଆଶୀର୍ବାଦର ବର୍ଷା। ସଠିକ ଦିଗରେ ଲଗାଇବାକୁ କେବେ ବି ଭୁଲନ୍ତୁନି।
ପିତୃପୁରୁଷଙ୍କର ଫଟୋ ଘରର କୋଉ ଦିଗରେ ରଖିଲେ ପିତୃପୁରୁଷଙ୍କର ହୋଇଥାଏ ଆଶୀର୍ବାଦର ବର୍ଷା। ଆଜ୍ଞା ହଁ, ଘରେ ମୃତ ବ୍ୟକ୍ତିଙ୍କର ଫଟୋ କୋଉଠି ଲଗେଇବେ ଆଉ କୋଉଠି ଲଗେଇବେନି, ଏହାରି ସମ୍ବନ୍ଧରେ ବାସ୍ତୁଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଭୁଲ ସ୍ଥାନରେ ଫଟୋ ଲଗାଇବା ଦ୍ୱାରା କଣ ହେଇଥାଏ ନା ଖରାପ ପ୍ରଭାବ ପଡ଼ିଥାଏ, ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଏଣୁ ଆପଣ ମୃତକ ବା ପୂର୍ବଜମାନଙ୍କର ଫଟୋ ଉଚିତ ସ୍ଥାନରେ ହିଁ ଲଗେଇବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ତାରି ସମ୍ବନ୍ଧରେ। କେବେ ବି ପରିବାରର ମୃତ ବ୍ୟକ୍ତିଙ୍କର ଫଟୋ କେବେ ଦେବାଦେବୀଙ୍କର ସହିତ ଆପଣ ରଖିବେନି, କାରଣ ଦେବାଦେବୀ ତାଙ୍କର ସ୍ଥାନ ଉଚ୍ଚ। ତେଣୁ ପିତୃ ଲୋକଙ୍କ ଠାରୁ ସେମାନଙ୍କର ସ୍ଥାନ ଉଚ୍ଚ। ତେଣୁ ଏମିତି କରିବା ଦ୍ୱାରା ଯଦି ଆପଣ ସେଇ ତାଙ୍କରି ସାଙ୍ଗରେ ମିଶେଇକି ଲଗାଉଛନ୍ତି ଫଟୋ, ତାହେଲେ ଆପଣଙ୍କୁ ଦେବଦୋଷ ଲାଗିଥାଏ। ପୂର୍ବଜଙ୍କର ଫଟୋ ଘରର ମଧ୍ୟ ସ୍ଥାନରେ କେବେ ବି ଲଗେଇବେନି, କାହିଁକି ନା ଏଥିରେ ମାନ ସମ୍ମାନର ହାନି ହୋଇଥାଏ। ପଶ୍ଚିମ ବା ଦକ୍ଷିଣ ଦିଗରେ ଲଗାଇବା ଦ୍ୱାରା ସମ୍ପତ୍ତିର ହାନି ହୋଇଥାଏ। ଉତ୍ତର, ଈଶାନ ଏବଂ ପୂର୍ବ ଦିଗରେ କେମିତି ଲଗେଇବେ ସେ ସମ୍ବନ୍ଧରେ ମୁଁ ଆପଣଙ୍କୁ କହିବି। ତେଣୁ ପିତୃପୁରୁଷଙ୍କର ଫଟୋ ଘରର ପ୍ରତ୍ୟେକ ଜାଗାରେ କେବେ ବି ଲଗେଇବେନି, ଏହା ଶୁଭପ୍ରଦ ହୋଇନଥାଏ। ବିଭିନ୍ନ ପ୍ରକାର ସମସ୍ୟା ଆସିକି ଆପଣଙ୍କ ନିକଟକୁ ପହଞ୍ଚିଥାଏ, ଆପଣଙ୍କ ପାଖରେ ଆସିକି ସମସ୍ୟା ପହଞ୍ଚିଥାଏ। ଏହା ବି କୁହାଯାଏ, କେବେ ମୃତ ଲୋକଙ୍କର ଫଟୋକୁ ଜୀବିତ ଲୋକଙ୍କର ଫଟୋ ପାଖରେ ମଧ୍ୟ ଲଗେଇବେନି, ଏହାଦ୍ୱାରା ନକାରାତ୍ମକ ଶକ୍ତି ବ୍ୟାପିଥାଏ। ପୂର୍ବଜମାନଙ୍କର ଫଟୋ ବୈଠକ, ଶୟନ କକ୍ଷ ଆଉ ରୋଷେଇ ଘରେ ମଧ୍ୟ ଲଗେଇବେନି, ଏହାଦ୍ୱାରା ପୂର୍ବଜଙ୍କର ଅପମାନ ହେଇଥାଏ ଆଉ ଘରେ ବିଭିନ୍ନ ସମସ୍ୟାରେ ଆପଣ ଛନ୍ଦି ହେଇଯାଇପାରନ୍ତି। ତେଣୁ ଏଇ ଜାଗାରେ ଆଦୌ ଲଗାଇବେ ନାହିଁ। ପିତୃପୁରୁଷଙ୍କର ଫଟୋ କେବେ ବି ଝୁଲେଇକି ମଧ୍ୟ ରଖିବେନି, ଏମିତି କୌଣସି ରସି ଦ୍ୱାରା ତାକୁ ଝୁଲେଇକି ମଧ୍ୟ ରଖିବେନି। ଏହାଦ୍ୱାରା ବ୍ୟକ୍ତିର ଜୀବନ ଆଉ ଭବିଷ୍ୟତ ମଧ୍ୟ ଝୁଲିଲା ଭଳି ରହିଥାଏ। ତାହେଲେ କୋଉଠି ଲଗେଇବା ଆମେ ପିତୃପୁରୁଷଙ୍କର ଫଟୋ, ସେଇ ସମ୍ବନ୍ଧରେ ଜାଣିବା। କିଛି ବାସ୍ତୁଶାସ୍ତ୍ରବାଦୀଙ୍କର ଅନୁସାରେ ଯଦି ଘରର ପୂଜାପାଠ ସ୍ଥାନ ଐଶାନ୍ୟ କୋଣ ଉତ୍ତର ପୂର୍ବରେ ହୋଇଥାଏ, ତେବେ ପିତୃପୁରୁଷଙ୍କର ଫଟୋ ପୂର୍ବ ଦିଗରେ ମଧ୍ୟ ଆପଣ ଲଗେଇ ପାରନ୍ତି। ଯଦି ପୂଜାସ୍ଥଳ ପୂର୍ବ ଦିଗରେ ଥାଏ, ତେବେ ପୂର୍ବଜଙ୍କର ଫଟୋ ଐଶାନ୍ୟ କୋଣରେ ଲଗେଇ ପାରନ୍ତି। ଯଦି ପୂଜା ଘରଠାରୁ ପୃଥକ ଭାବରେ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି ସେ ଫଟୋକୁ, ତେବେ ଆପଣ ପୂର୍ବଜଙ୍କର ଫଟୋକୁ ଉତ୍ତର ଦିଗର କାନ୍ଥରେ ଲଗାଇ ପାରନ୍ତି, ଯେମିତିକି ପୂର୍ବଜଙ୍କର ଚେହେରା ଦକ୍ଷିଣ ଦିଗକୁ ରହିବ। ତେବେ ଆସନ୍ତୁ ଆଉ ଗୋଟିଏ କଥା ଜାଣିବା। ଆପଣ ଆପଣଙ୍କର ପୂର୍ବଜଙ୍କର ଫଟୋ ଘରର ଦକ୍ଷିଣ ଦିଗରେ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣରେ ଯଦି ଆପଣଙ୍କୁ ଦକ୍ଷିଣ ପଶ୍ଚିମର କୋଣରେ ଲଗାଇବା ପାଇଁ ଅସୁବିଧା ହେଉଛି, ତେବେ ଆପଣ କଣ କରିବେ ନା ପଶ୍ଚିମର କୋଣରେ ମଧ୍ୟ ଲଗେଇ ପାରନ୍ତି, ଯେମିତିକି ତାଙ୍କର ମୁହଁ ପୂର୍ବ କିମ୍ବା ଉତ୍ତର ଆଡ଼କୁ ହେବା ଦରକାର। ଘରର କୌଣସି ଗୋଟିଏ ଜାଗାରେ ହିଁ ପୂର୍ବଜଙ୍କର ଫଟୋ ସବୁ ରଖନ୍ତୁ। ସେହି ସ୍ଥାନଟି ଏମିତି ହେବା ଦରକାର କି ଯେମିତି ସେ ସବୁ ଦିଗ ଦୋଷରୁ ମୁକ୍ତ ହୋଇଥିବ, ସେସବୁ ଦିଗ ଦୋଷରୁ ମୁକ୍ତ ହୋଇଥିବ। ଯେବେ ବି ଆପଣଙ୍କର ଘରେ ଆପଣ ପୂର୍ବଜଙ୍କର ଫଟୋ ଲଗାଉଛନ୍ତି, ପୂର୍ବପୁରୁଷଙ୍କର ଫଟୋ ଲଗାଉଛନ୍ତି, ତେବେ ତଳେ କୌଣସି କାଠର ବାଦା ଆପଣ ତାକୁ ସପୋର୍ଟ ଦେଇକି, ଗୋଟେ କାଠର ବାଦା ବାଡ଼େଇକି ସପୋର୍ଟ ଦେଇକି ଆପଣ ଲଗେଇବେ, ତାକୁ ଝୁଲେଇକି ଲଗେଇବେନି। ଝୁଲିଲା ଭଳି କିମ୍ବା ଲଟକେଇଲା ଭଳି ଯଦି ନଜର ଆସେ, ଯେମିତି ନ ଆସେ, ତାହେଲେ ଯଦି ଝୁଲିଲା ଭଳି ନଜର ଆସେ, ତାହେଲେ ଆପଣଙ୍କ ଜୀବନ ମଧ୍ୟ ସେମିତି ଝୁଲିଲା ଭଳି ଏବଂ ଲଟକିଲା ଭଳି ରହିବ। ଘରର ପୂର୍ବଜମାନଙ୍କର ଫଟୋ କେବଳ ଆପଣମାନଙ୍କର ଦେଖିବା ପାଇଁ, କୌଣସି ବାହାର ଲୋକଙ୍କ ପାଇଁ ନୁହଁ। ଏଣୁ ଏମିତି ସ୍ଥାନରେ ଲଗାନ୍ତୁ ଯୋଉଠି କୌଣସି ଅତିଥିଙ୍କର ନଜର ସେଠି ନ ପଡ଼େ। ଆପଣ ବି ଉକ୍ତ ଫଟୋ ପ୍ରତିଦିନ ମଧ୍ୟ ନ ଦେଖିବା ଭଲ। ହୁଏତ ଏହା ଠିକ କି ଆପଣଙ୍କର ଭାବନା ସହିତ ସେମାନଙ୍କର ଭାବନା ସହିତ ବନ୍ଧା, କିନ୍ତୁ ପ୍ରତିଦିନ ମନେ ପକାଇବା ଦ୍ୱାରା ଆପଣଙ୍କର ଭବିଷ୍ୟ ପାଇଁ ଏହାର ଖରାପ ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିପାରେ। ତେଣୁ ପ୍ରତିଦିନ ପ୍ରତି ମୁହୂର୍ତ୍ତ ପୂର୍ବଜମାନଙ୍କୁ ମନେ ପକାଇବା ଦ୍ୱାରା ମନରେ ଉଦାସ ଆଉ ନିରାଶାର ଭାବନା ପ୍ରକାଶ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ପିତୃପୁରୁଷଙ୍କର ଫଟୋ ଘରର କୋଉ ଦିଗରେ ରଖିଥିଲେ ହୋଇଥାଏ ଶୁଭ ଏବଂ ପିତୃପୁରୁଷଙ୍କର ହୋଇଥାଏ ଆଶୀର୍ବାଦର ବର୍ଷା।
ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ପିତୃପୁରୁଷଙ୍କର ଫଟୋ ଘରର କୋଉ ଦିଗରେ ଲଗାଇବେ, କୋଉ ଦିଗରେ ଲଗାଇଲେ ହୋଇଥାଏ ଆଶୀର୍ବାଦର ବର୍ଷା ପିତୃପୁରୁଷଙ୍କର। ସଠିକ୍ ଦିଗରେ ଲଗାଇବାକୁ କେବେ ଭୁଲନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।